ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଚ୍ୟାନେଲର କବି-କାବ୍ୟ-କବିତା କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଥର ପରି ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ପୁନଃ ଜଣେ ଉତ୍କଳର ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଜଣେ ବରେଣ୍ୟ କବିଙ୍କର ଜୀବନ ଉପରେ କିୟଦ୍ ଆଲୋକପାତ କରିବା। ଦର୍ଶକ ବନ୍ଧୁ, ଅତି ଭୌତିକ ବାସ୍ତବତା ଠାରୁ ମନୁଷ୍ୟର ଚିନ୍ତା, ଚେତନା ଓ ଭାବନାକୁ ଭିନ୍ନ କରି ଦେଖିବା ସହଜ ନୁହେଁ। କ୍ରାନ୍ତିକାରୀ ମହାମନୀଷୀ, ଅନ୍ତର୍ଦ୍ରଷ୍ଟା ମହାମନୀଷୀମାନେ ଏହି ପ୍ରହେଳିକାମୟ ବିଶ୍ୱକୁ ଆନ୍ତର୍ଦୃଷ୍ଟି ମାଧ୍ୟମରେ ଦର୍ଶନ କରିଛନ୍ତି। ପ୍ରତ୍ୟେକ ମାନବର ଜୀବନକୁ ନିୟନ୍ତ୍ରଣ କରିଥାନ୍ତି କୌଣସି ଦୈବୀ ଶକ୍ତି। ଆଜି ଆମର କହିବାର ଉଦ୍ଦେଶ୍ୟ, କବି ଏକ ଜନ୍ମସିଦ୍ଧ ଅଧିକାର ନୁହେଁ। ଜୀବନର ଘଟୁଥିବା ପ୍ରତ୍ୟେକ ଘଟଣା ଏବଂ ଦୁର୍ଘଟଣା ଯେତେବେଳେ ମାନସିକତା ଉପରେ କୌଣସି ପ୍ରଭାବ ସୃଷ୍ଟି କରେ, ତାହା ମନ ମଧ୍ୟରେ କବିତାର ଭାବକୁ ଉଦ୍ରେକ କରେ। ବେଳେବେଳେ ମନରେ ଆଘାତ ଲାଗିଲେ ସେଇ ଆଘାତକୁ କବିତା ମାଧ୍ୟମରେ କବି ପ୍ରକାଶ କରିଥାଏ, ଯାହାକୁ ଟୀକାକାରମାନେ ମତ ଦେଇଛନ୍ତି, ଅନ୍ନ ଚିନ୍ତା ଚମତ୍କାର କାତର କବିତା ବୃତା। ଆମେ ଚେଷ୍ଟା କରିଛୁ ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଲୋକଲୋଚନରୁ ଅନ୍ତରାଳରେ ରହି ନିଜକୁ ଗୁପ୍ତ ଭାବରେ ରଖି ନିଜର କୃତିତ୍ୱକୁ ବଣ୍ଟନ କରିବା ପ୍ରଚେଷ୍ଟାରେ ସଦା ସର୍ବଦା ଜାଗ୍ରତ ରହିଥିବା ବରେଣ୍ୟ ପ୍ରତିଭା କବିମାନେ, ଆମେ ଚେଷ୍ଟା କରିଛୁ ସେମାନଙ୍କୁ ଆପଣମାନଙ୍କ ଲୋଚନକୁ ଆଣିବା ପାଇଁ। ତନ୍ମଧ୍ୟରୁ ଆଜି ଆମେ ଜଣେ କବିଙ୍କୁ ଆଣିବା। ସେ କେବଳ କବି ନୁହନ୍ତି, ଏକାଧାରରେ ଜଣେ ମହାବିଦ୍ୟାଳୟର ଗୁରୁ ଭାବରେ ଉତ୍କଳରେ ପରିଚିତ। ସେ ହେଉଛନ୍ତି ପ୍ରାଧ୍ୟାପକ ଡ଼ଃ ନବକିଶୋର ମହାପାତ୍ର, ଯାହାଙ୍କର ଜନ୍ମ ଥିଲା ତା 4/4/1945 ମସିହା। ଶିକ୍ଷାଗତ ଯୋଗ୍ୟତା ଏମ୍.ଏ., ପିଏଚ୍.ଡି। ପିତା ସ୍ୱର୍ଗତ ବାଳକୃଷ୍ଣ ମହାପାତ୍ର, ମାତା ରେବତୀ ଦେଇ। ଏଇ ଡକ୍ଟର ନବକିଶୋର ମହାପାତ୍ର 1967 ମସିହାରେ ଏମ୍.ଏ. କରିଥିଲେ। 1968 ମସିହାରେ ଶ୍ରୀଯୁକ୍ତ ମହାପାତ୍ର ଢେଙ୍କାନାଳ ସରକାରୀ କଲେଜରେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ। 1968ରୁ ଢେଙ୍କାନାଳ କଲେଜ ଏବଂ ତାପରେ 1969ରେ ବାଙ୍କି କଲେଜରେ ଅଧ୍ୟାପକ ଭାବରେ ସ୍ଥାନ ଗ୍ରହଣ କରିଥିଲେ ଶ୍ରୀଯୁକ୍ତ ମହାପାତ୍ର। ପ୍ରାୟତଃ ବାଙ୍କି କଲେଜରେ ଜୀବନର ଚତୁର୍ବିଂଶ ବର୍ଷ, 24 ବର୍ଷ ଅତିକ୍ରମ କରିଥିଲା। ତାହାପରେ 1991ରୁ 1994 ପର୍ଯ୍ୟନ୍ତ ଚଣ୍ଡିଖୋଲ କଲେଜରେ ପ୍ରାଧ୍ୟାପକ ଭାବରେ ନିଜର କର୍ମକ୍ଷେତ୍ରକୁ ଅତିବାହିତ କରିଥିଲେ। ଶ୍ରୀ ଶ୍ରୀ ଧବଳେଶ୍ୱର ବିଶ୍ୱବିଦ୍ୟାଳୟ, ଗୁରୁଡ଼ିଝାଟିଆ, 1994ରୁ 1998 ମଧ୍ୟରେ ନିଜର କର୍ମକ୍ଷେତ୍ରକୁ ସେହି ସ୍ଥାନରେ ପରିସମାପ୍ତି କରିଥିଲେ। ଆଉ କହି ରଖୁଛି, 1996 ମସିହାରେ ପିଏଚ୍.ଡି ଲାଭ କରିଥିଲେ ଶ୍ରୀଯୁକ୍ତ ଡକ୍ଟର ନବକିଶୋର ମହାପାତ୍ର ଓଡ଼ିଆ ସାହିତ୍ୟରେ। ଆଉ ସେଥିରେ ତାଙ୍କର ବିଷୟବସ୍ତୁ ଥିଲା ଓଲଟ ଭଜନର ପରମ୍ପରା। 1998ରୁ 2001 କୁଜଙ୍ଗ କଲେଜ ପ୍ରିନ୍ସିପାଲ, 2001ରୁ 2005 ମଧ୍ୟ ତିଗିରିଆ କଲେଜ। ଜୀବନରେ ଇଏ ଥିଲେ ରେଭେନ୍ସା ମହାବିଦ୍ୟାଳୟର ଛାତ୍ର। ଆମେ ଏତିକି ଜାଣିବା, ଇଏ ତ ଗଲା କବିଙ୍କର ଜୀବନୀ କଥା। ନିଜର ବାଲ୍ୟକାଳରୁ ପିଲାମାନଙ୍କ ସହିତ ମିଶୁଥିବା ବେଳେ ସିଏ ଉଦାସୀନ ଥିଲେ ଏବଂ ସିଏ ଥିଲେ ଜଣେ ଦୃଢ଼ମନା ବ୍ୟକ୍ତିତ୍ୱ ଏବଂ ତାଙ୍କ ହୃଦୟରେ ଭରି ରହିଥିବା ଅଫୁରନ୍ତ କୃତିତ୍ୱ ଆଜି ତାଙ୍କୁ ଖାଲି କବି ଭାବରେ ନୁହେଁ, ଜଣେ ସୁମଣିଷ ଭାବରେ ପରିଚିତ କରିଛନ୍ତି। ପିଲାମାନଙ୍କ ସହିତ ମିଶିଲା ବେଳେ ନିଜର ମାନସିକ ଚିନ୍ତାଧାରାକୁ କ୍ଷୁଦ୍ର କ୍ଷୁଦ୍ର କବିତା ଭାବରେ ସିଏ ଲେଖି ଯାଉଥିଲେ। ସମୟକୁ ଆଖି ଆଗରେ ରଖି ଆମେ କିଛି କଥା କହିବା ପାଇଁ ଯିବା। ଡକ୍ଟର ନବକିଶୋର ମହାପାତ୍ରଙ୍କର ଏକମାତ୍ର ବହି ପ୍ରକାଶ ପାଇଛି, ଯାହା ନାମ ମୋ ସ୍ୱପ୍ନର ଅନେକ ରାତ୍ରି। ଏହା ଏକ ସଂକଳିତ କବିତା ନୁହେଁ, କବି ଜୀବନର ପ୍ରତ୍ୟେକ ଘଟଣା, ଦୁର୍ଘଟଣା ଏବଂ ନିଜର ଆନ୍ତରତନ୍ତ୍ରୀରେ ସୃଷ୍ଟି ହୋଇଥିବା କବିତାର ନିର୍ଝରିଣୀ ନିଜର ଭାବୋଚ୍ଛ୍ୱାସକୁ କବିତା ମାଧ୍ୟମରେ ଶ୍ରୀଯୁକ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ମାନନୀୟ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆମେ କବିଙ୍କ ମୁଖରୁ ତାଙ୍କ ଜୀବନୀ ବିଷୟରେ ସଂକ୍ଷିପ୍ତରେ କିୟଦଂଶ ଶ୍ରବଣ କରିବା, ତତ୍ପରେ କବିଙ୍କର ପୁସ୍ତକ କଥା ଆଲୋଚନା କରିବା। ଏବେ ଶୁଣନ୍ତୁ ଶ୍ରୀଯୁକ୍ତ ମହାପାତ୍ର ତାଙ୍କ ନିଜ ମୁଖରେ ନିଜ ବିଷୟରେ କ'ଣ କହନ୍ତି।
ମୋ ନାଁ ଡକ୍ଟର ନବକିଶୋର ମହାପାତ୍ର ଏବଂ ଏଇ ପ୍ରସଙ୍ଗରେ ଆପଣମାନେ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ସେଥିପାଇଁ ଧନ୍ୟବାଦ ପାତ୍ର। ମୁଁ କଥା କହିପାରୁନି ତ, ସେଇଟା ଅସୁବିଧା ମୋତେ ହେଉଛି। ଜୀବନରେ ସାହିତ୍ୟକୁ ମୁଁ ବେଶୀ ପସନ୍ଦ କରେ। କବିତା ଲେଖିବାକୁ ମୋର ଆଗ୍ରହ ଅତି ଅଧିକ। କବିତାଟା ସାଧାରଣ କଥା ନୁହେଁ, ଏଇଟା ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ପାୱାରଫୁଲ୍ ଫିଲିଙ୍ଗସ୍, ଆନ୍ତରିକ ଅବଦାନ ହେଉଛି କବିତା। ମୋ ରାତ୍ରିର, ମୋ ଜୀବନର ସବୁ ସ୍ୱପ୍ନର ଅନେକ ରାତ୍ରି କବିତା ଭିତରେ ମୋ ଜୀବନ କଥା ହିଁ ଉଲ୍ଲେଖ କରିଛି। ବୁଝିଲେ, ଅଛି ବିଷଣ୍ଣ ଗୋଧୂଳି, ସେଇଟା ମଧ୍ୟ ପ୍ରକାଶନ ଅପେକ୍ଷାରେ। ଏହା ବ୍ୟତୀତ ମୋ ଜୀବନରେ ବହୁତ ଛାତ୍ରଙ୍କୁ ମଣିଷ କରିଛି, ସାହାଯ୍ୟ ସହାନୁଭୂତି ଦେଇଛି, ଆଉ ବହୁତ ଅନୁଷ୍ଠାନ ମଧ୍ୟ ମୁଁ ରହିଛି। ସରସ୍ୱତୀ ବିଦ୍ୟାପୀଠର ସମ୍ପାଦକ ଥିଲି, ମେଘେଶ୍ୱର ହାଇସ୍କୁଲ ପ୍ରତିଷ୍ଠା କରିଛି, ସ୍ୱତନ୍ତ୍ର ସ୍ମୃତି କମିଟିର ସଭାପତି ଥିଲି, ଏମିତି ଅନେକ ଅନୁଷ୍ଠାନର ସଭାପତି ଏବଂ ସମ୍ପାଦକ ଥିଲି। ତେବେ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ମୁଁ ଚାଲିବାର ଶକ୍ତି ନାହିଁ, କିଛି କହିବାର ଶକ୍ତି ମଧ୍ୟ ନାହିଁ। ତେଣୁ ଆପଣମାନଙ୍କର ସହଯୋଗ ସହାନୁଭୂତି ମୋର କାମ୍ୟ। ଯଦି ଆପଣମାନେ ଏଇଭଳି କାମ କରିପାରନ୍ତି, ତାହେଲେ ହୁଏତ ଅନେକ ବଣମଲ୍ଲୀ ଯେଉଁମାନେ ଝଡ଼ି ଯାଉଛନ୍ତି ଗାଁ ଭିତରେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ବାସ୍ନା ବିତରଣ କରିପାରନ୍ତି। ଏଇ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ମୋର ବାର୍ତ୍ତା, କବିତା ଲେଖିଲେ ଚଳିବ ନାହିଁ। କବିତା ହେଉଛି ଅନ୍ତଃସ୍ଫୂର୍ତ୍ତ ଭାବନା, ମନର ଭାବନା, ସେଇଟା ହେଉଛି ପ୍ରକୃତ କବିତା। ଖାଲି କବିତାରେ ପଦକୁ ପଦ ଯୋଡ଼ିଦେଲେ କବିତା ହୁଏନି। ତେଣୁ ଆନ୍ତରିକ ଆବେଦନ, ଆନ୍ତରିକ ପ୍ରେରଣା, ଆନ୍ତରିକ ଉତ୍ସାହ, ଉନ୍ମାଦନା କବିତା ଭିତରେ ଥିବା ଦରକାର। ତେଣୁ ଯେତେ ଶିକ୍ଷିତ ସମାଜ ଅଛନ୍ତି ଏବଂ ପାଠକ ସମାଜ ଅଛନ୍ତି, ସମସ୍ତେ ଏହିପରି ଭାବରେ ନିଜର କବିତା ଯଦି ଲେଖିବାକୁ ଚାହାନ୍ତି, ସେମାନେ ଲେଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁଖ ଦିଅନ୍ତୁ। ମୋ ମନେ ହେଉଛି ମଙ୍ଗଳାରେ ଯଦି ଗୋଟେ କବିତା ବହି ବାହାରେ, ତ ସମସ୍ତେ ଖାଦ୍ୟ ପାନୀୟ ବନ୍ଦ କରିକିରି, ଖାଦ୍ୟ କାଟ କରିକିରି ବହିଟି କିଣନ୍ତି। କିନ୍ତୁ ଓଡ଼ିଆ ସାହିତ୍ୟରେ ତାହା ନାହିଁ। ଆମେ ବହି ପ୍ରକାଶ କଲେ ମଧ୍ୟ ସେମାନେ ମାଗଣା ନେଇଯିବାକୁ ଚାହାନ୍ତି, ଯାହାଫଳରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ପ୍ରକାଶକ, ଲେଖକ ସମସ୍ତେ ଭଲ ଭାବରେ ବଞ୍ଚି ପାରୁନାହାନ୍ତି। ତେଣୁ ମୋର ଅନୁରୋଧ ଏ ଶିକ୍ଷିତ ସମାଜ ପାଇଁ, ସମସ୍ତେ ଓଡ଼ିଆ ଭାଷାକୁ ଆପଣାର କରନ୍ତୁ, ଆନ୍ତରିକତା ଦିଅନ୍ତୁ। ବହି ଖଣ୍ଡେ ବାହାରିଲେ ତ କିଣନ୍ତୁ, କିଣିଲେ କ'ଣ ହେବ ନା ପ୍ରୋତ୍ସାହନ ବଢ଼ିବ, ତାପରେ ସାହିତ୍ୟର ମଧ୍ୟ ଅଭିବୃଦ୍ଧି ଘଟିବ। ପାଠ ପଢ଼ିଲେ ଲାଭ ନାହିଁ, ଶିକ୍ଷା ସାଙ୍ଗରେ ଦୀକ୍ଷା, ଦୀକ୍ଷା ସାଙ୍ଗରେ କର୍ମର ମଧ୍ୟ ଆବଶ୍ୟକତା ରହିଛି। ମୁଁ ଈଶ୍ୱରଙ୍କର ପ୍ରବଳ ବିଶ୍ୱାସୀ, କିନ୍ତୁ ଅନେକ ଦେବାଦେବୀଙ୍କର ବିଶ୍ୱାସ ମୁଁ କରେ ନାହିଁ, ମୁଁ ଏକେଶ୍ୱରବାଦୀ। ତେଣୁ ମୁଁ ଭାବେ କର୍ମ ହିଁ ମୋ ଫଳ। ଆଜି ବାଡ଼ି ବଗିଚା ଇତ୍ୟାଦି ଯେଉଁମାନେ ଅଧ୍ୟାପକମାନେ କରିପାରୁନାହାନ୍ତି, କିମ୍ବା ଯେଉଁମାନେ ଯେଉଁ ନେତାଗିରି କରୁଛନ୍ତି, ଚୋରି ଚାରି କରି କରୁଛନ୍ତି, ମୁଁ ସେଭଳି କରିନି। ମୁଁ ଗୋଟେ 8 ଏକର ପ୍ୟାସରେ ବିରାଟ ବଗିଚା ମୁଁ କରିଛି। 3ଟି ପୋଖରୀ ଅଛି, ମାଛ ଚାଷ ହେଉଛି, କୁକୁଡ଼ା ଫାର୍ମ ଅଛି, ଗଛଲତା ଅଛି। 213 ପ୍ରକାର ଗଛ ମୁଁ ଲଗେଇଛି। ଫଳଠୁ ଆରମ୍ଭ କରି ସମସ୍ତ ପ୍ରକାର ଗଛ ଆରମ୍ଭ କରିଛି ଏବଂ ନିଜେ ପରିଶ୍ରମ କରିଛି। ତେଣୁ ଏ ଯୁବପିଢ଼ିକି ମୋର ଶିକ୍ଷା ଉଦ୍ଦେଶ୍ୟ ଯେ ସେମାନେ ମଧ୍ୟ କର୍ମଠ ହୁଅନ୍ତୁ, ସକ୍ରିୟ ହୁଅନ୍ତୁ। ଖାଲି ବେକାରରେ ବାପାଙ୍କର ପଇସା ଖର୍ଚ୍ଚ କରି ବାହାରେ ବୁଲିଲେ କୌଣସି କାମ ଭଗବାନ ସ୍ୱୀକାର କରିପାରିବେନି କିମ୍ବା ଭଗବାନ ଆଶୀର୍ବାଦ କରିବେନି କି ବାପା ମା ମଧ୍ୟ ସବୁଦିନ ବଞ୍ଚିବେନି ତ ମନ ବଞ୍ଚିବା ପାଇଁକା। ତେଣୁ କର୍ମ ହିଁ ଆମ ଧର୍ମ, ଏଇଟା ତୁମେ ନିହାତି ଜାଣିବା କଥା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ମହାପାତ୍ରଙ୍କ ମୁଖରେ ତାଙ୍କ ନିଜ ଜୀବନୀର କିୟତ କଥା। ଏବେ ଆସନ୍ତୁ ତାଙ୍କ ରଚିତ ସେଇ ଏକମାତ୍ର ଅନବଦ୍ୟ ପୁସ୍ତିକା ମୋ ସ୍ୱପ୍ନର ଅନେକ ରାତ୍ରି ପ୍ରସଙ୍ଗରେ ଆଲୋଚନା କରିବା। ଏବେ ସମସ୍ତଙ୍କ ଅବଗତି ନିମନ୍ତେ କବିଙ୍କ ରଚିତ ଏହି ମୋ ସ୍ୱପ୍ନର ଅନେକ ରାତ୍ରି ପୁସ୍ତିକାକୁ ମୁଁ ପ୍ରଦର୍ଶିତ କରୁଛି। ଆଶା କରେ ଆପଣମାନେ ନିଶ୍ଚିତ ଏ ପୁସ୍ତିକାକୁ ଅନୁଧ୍ୟାନ କରିବେ। ପ୍ରତ୍ୟେକ ମଣିଷର ଜୀବନରେ ଘଟୁଥିବା ଘଟଣା ଏବଂ ଦୁର୍ଘଟଣା ଯେ ତା ଜୀବନକୁ ଏକ ସ୍ୱତନ୍ତ୍ର ପଥରେ ପ୍ରତିଫଳିତ କରେ, ତାହାର ଜ୍ୱଳନ୍ତ ଉଦାହରଣ ଆମେ ବହି ମାଧ୍ୟମରେ ପାଇବା। ଶ୍ରୀଯୁକ୍ତ ମହାପାତ୍ର କେବେ କୌଣସି ସମୟରେ ନିଜ ପାରିବାରିକ ଦାମ୍ପତ୍ୟ ଜୀବନରେ ପତ୍ନୀ ପ୍ରତି ରୁଷ୍ଟତା ହେଇପାରନ୍ତି ଏବଂ କିଛି କଟୁକ୍ତି ପ୍ରୟୋଗ କରିପାରିଥାନ୍ତି ବୋଲି ଆମେ ପରିକଳ୍ପନା କରିବା ଏବଂ ଜଣେ ଉତ୍କଳ ଗୃହଲକ୍ଷ୍ମୀ ଭାବରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମାତୃଜାତିଙ୍କୁ ଆମେ ଏତିକି ନିବେଦନ କରିବା, ଏଇ ବହିର ପଦ ମାଧ୍ୟମରେ ହୁଏତ ପତ୍ନୀ ସମ୍ବୋଧନ କରିଛନ୍ତି। ନଦିଲେ ନଦିଅ ଭାତ ଗଣ୍ଡେ ମୁଖେ, ପିନ୍ଧିବାକୁ ଖଣ୍ଡେ କନା, ଶଙ୍ଖା ସିନ୍ଦୁର ମୋ ଅତୁଟ ହୋଇବ, ଏତିକି କରେ କାମନା। ଏ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା ପ୍ରତ୍ୟେକ ମାତୃଜାତିଙ୍କ ନିକଟରେ ଆମେ ଏତିକି କଥା କହିବା, ପ୍ରତ୍ୟେକ ପତ୍ନୀ ପତ୍ନାତ ତ୍ରାୟତେ ସା ପତ୍ନୀ, ସ୍ୱାମୀକୁ ବାରମ୍ବାର ଅଧପତନ କାରଣରୁ ଯିଏ ଉତ୍ଥାନ କରିଥାଏ ତାହା ହିଁ ପତ୍ନୀର ସଂଜ୍ଞା ନିରୂପଣ। ମୋର ଖାଦ୍ୟ ଆବଶ୍ୟକ ନାହିଁ, ପରିଧାନ କରିବା ପାଇଁ ସୁବସ୍ତ୍ର ଆବଶ୍ୟକ ନାହିଁ, କିନ୍ତୁ ମୋ ଜୀବନରେ ମୁଁ ପତିତ୍ୱ ପଦରେ ଆପଣଙ୍କୁ ବରଣ କଲାବେଳେ ଯେଉଁ ଟୋପିଏ ସିନ୍ଦୁର ଖଣ୍ଡିଏ ଶଙ୍ଖା ନେଇଛି, ତାହା ସଦାସର୍ବଦା ମୋ ପାଇଁ ବଜ୍ର ସଦୃଶ ହେଉ। ଏବଂ ପତିଙ୍କୁ ମନାଇବା ପାଇଁ ପତ୍ନୀ ନିବେଦନ କରିଛନ୍ତି, ଯାହାକି ଡକ୍ଟର ନବକିଶୋର ମହାପାତ୍ରଙ୍କର ମୋ ସ୍ୱପ୍ନର ଅନେକ ରାତ୍ରି କବିତାର ଅପର କବିତା। ମାଗି ନାହିଁ ଦିନେ ଅଳି କରିନାଥ, ମୁଁ ପିନ୍ଧିବାକୁ ସୁନା ଚୁଡ଼ି, ମାଟି ଘଡ଼ି ପାତ୍ର ମୋ ହସ୍ତରେ ଥିଲେ କିସ ବା ତାହାଠୁ ବଳି। ହେ ସ୍ୱାମୀ, ମୁଁ ଆପଣଙ୍କ ନିକଟରେ କେବେ ଅଳଙ୍କାର ପ୍ରିୟା ହେଇନି, ସୁନା ଚୁଡ଼ି ମାଦିନୀ ପିନ୍ଧିବା ପାଇଁ କେବଳ ମୋର ସେଇ ସାଙ୍କେତିକ ଚିହ୍ନ ଦରକାର। ମାନନୀୟ ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀର ଏ ପଦ ଯେତେବେଳେ କଣ୍ୱମୁନି ଶକୁନ୍ତଳାକୁ ବିଦାୟ ଦେଇଛନ୍ତି, ସେ ମଧ୍ୟ କହିଛନ୍ତି, ମାଲୋ ବାସଭୂଷଣରେ ଗର୍ବ ନ କରିବୁ ଅବା ତହିଁ ପାଇଁ ଅଳି, ଯାହା ଦେବେ ତାହା ସନ୍ତୋଷେ ଘେନିବୁ, ଜାଣିବୁ ତାହା ତୋ ଭଳି। ଆଜି ଯୁଗର କବିଙ୍କର କବିତ୍ୱ ସେଦିନର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀର କବିତା ସହିତ କିୟଦଂଶ କାହିଁକି ସମ୍ପୂର୍ଣ୍ଣ ଭାବରେ ମିଳିତ ହେଲା ଭଳି ଆମମାନଙ୍କର ମନେ ହୁଏ। ତେବେ ସମୟ ସରିବା ପୂର୍ବରୁ ମୁଁ ଆଉ ପଦଟିଏ କଥା କହିବି। ଏ ଦୁନିଆରେ କବିର ମନୋବୃତ୍ତି କାହିଁକି, କୌଣସି ଦରଦୀର ମନୋବୃତ୍ତିକୁ ବୁଝିବା ପାଇଁ ଆମେ କେବେ ଚେଷ୍ଟା କରେ ନା। ସେ କଥାକୁ ରାତ୍ରିରେ, ନିର୍ଜନ ରାତ୍ରିରେ ନିଜର ମନର ଭାବନାକୁ ବ୍ୟକ୍ତ କରିଛନ୍ତି ମୋ ସ୍ୱପ୍ନର ଅନେକ ରାତ୍ରି ପୁସ୍ତିକା ମାଧ୍ୟମରେ ଶ୍ରୀଯୁକ୍ତ ନବକିଶୋର ମହାପାତ୍ର। ଫୁଲର ଦୁଃଖ ବୁଝେ ନା ଅଳି, ଉର୍ମିର ଶୋକ ଚନ୍ଦ୍ର, ଉର୍ମିର ଶୋକ ଚନ୍ଦ୍ର, ବନ ମୟୂରୀ ନୀରବ ଆଖି, ବାରିଦ ପ୍ରସୁ ଇନ୍ଦ୍ର, ବାରିଦ ପ୍ରସୁ ଇନ୍ଦ୍ର।
ଏ କବିତାର ସାରଗର୍ଭକ ଅର୍ଥ ହେଉଛି, ଫୁଲର ଦୁଃଖକୁ କେବେ ମଧୁପାନ କରୁଥିବା ଭ୍ରମର ଜାଣିପାରେ ନା। ନିଜର ତୀକ୍ଷ୍ଣ ଚଞ୍ଚୁରେ, ନିଜର ତୀକ୍ଷ୍ଣ ଶୁଣ୍ଡରେ ଯେତେବେଳେ ସିଏ ସୁକୋମଳ ପୁଷ୍ପର ମଧ୍ୟକୁ ବିଦ୍ଧ କରେ ମଧୁପାନ କରିବା ପାଇଁ, ସେ କେବେ ବୁଝିପାରେ ନା ପୁଷ୍ପକୁ କଷ୍ଟ ହେଉଛି ଅଥବା ଶାନ୍ତି ଲାଗୁଛି। ସେଇଭଳି ଉର୍ମିଳ ଶୋକ ଚନ୍ଦ୍ର, ସମୁଦ୍ରରେ ଯେଉଁଦିନ ଚନ୍ଦ୍ର ଉଭାନ ହେଇଯାଆନ୍ତି, ଏ ଆକାଶରେ ଯେଉଁଦିନ ଚନ୍ଦ୍ର ଉଭାନ ହୁଅନ୍ତି, ଯାହାକୁ କହନ୍ତି ଅମାବାସ୍ୟା, ସେଦିନ ସମୁଦ୍ରରେ ଜୁଆର ଆସେ। ସମୁଦ୍ର ନିଜର ପ୍ରିୟତମଙ୍କ ବିଚ୍ଛେଦରେ ଯେଉଁ ପ୍ରକାର ବିକଳ ଚିତ୍କାର କରେ, ସେ କଥାକୁ କେବେ ବୁଝିପାରେ ନା ରାତ୍ରିର ଉଦୀୟମାନ ଚନ୍ଦ୍ର। ଆଉ ସେତିକି ନୁହେଁ, ବନ ମୟୂରୀ ନୀରବ ଆଖି ବାରିଦ ପ୍ରସୁ ଇନ୍ଦ୍ର। ଡକ୍ଟର ନବକିଶୋର ମହାପାତ୍ରଙ୍କର ଚିନ୍ତାଧାରାରେ ଆକାଶରେ କଳାହାଣ୍ଡିଆ ମେଘକୁ ଦର୍ଶନ କରି ନୃତ୍ୟ କରେ ମୟୂର ଏବଂ ତା ପକ୍ଷୁଜନିତ ସ୍ୱରରେ ସିଏ ଆକୁଳ ପ୍ରାର୍ଥନା କରେ, ହେ ବାରିଦ, ହେ ଅମ୍ବୁବହ, ତୁମେ ଧାର ଧାର ନିପତିତ ହୁଅ। ଏ କଥାକୁ ବୋଧ ହୁଏ ବୁଝିପାରେ ନା ଜଳ ପ୍ରଦାନକାରୀ ସେଇ ବାରିଦ କି ମେଘ। ତେବେ ଆମେ ଏ କଥାରୁ ଏତିକି ଜାଣିବା, କବିତା ହେଉଛି କବିର ଅନ୍ତଃସ୍ରାବୀ ଝରଣା। ତାହେଲେ କବିତା ଛୁଟି ଆସେ ଆମ ସହିତ ମିଶିବା ପାଇଁ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ସନ୍ଥ ସୁଚେତା କଳୋତ୍କର୍ଷ ଉତ୍କଳର ସମସ୍ତ କାବ୍ୟ ରସଗାୟୀ ଭାବୁକ ବୃନ୍ଦ, ମୁଁ ଆପଣମାନଙ୍କୁ ଏତିକି କଥା କହିବି। ଗୋଟିଏ ପଦ ଭକ୍ତ କବି ଦୀନକୃଷ୍ଣଙ୍କର ପାଠ କରି ମୋର ଆଜିର ବକ୍ତବ୍ୟକୁ ମୁଁ ଶେଷ କରିବି। ଭକ୍ତ କବି ଦୀନକୃଷ୍ଣ କହିଲେ, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା ସେ କୁମତି ଗୁଆର, କେବଳ ବୈମାତ୍ରେୟ ଭାଇ ତାର। କବିତାକୁ ଭକ୍ତ କବି ଦୀନକୃଷ୍ଣ ଏକ ବନିତା ରୂପରେ ପ୍ରତିପାଦନ କରିଛନ୍ତି। କବି ତା ପିତା, ଯିଏ ତାକୁ ରଚନା କରେ, କବି ହେଉଛନ୍ତି ତାର ପିତା। କହିବା ଲୋକ ତାର ଉପମାତା, ଯିଏ କବିତାକୁ ପରିପ୍ରକାଶ କରନ୍ତି ସିଏ ହେଉଛନ୍ତି ତାର ପାଳିତ ମାତା। ଆଉ ହେ ବିଦ୍ୱାନ ବର୍ଗ, ଆପଣମାନେ ରସଗ୍ରାହୀ, ଆପଣମାନେ ସେ ସୁନ୍ଦରୀ ବନିତାର ଗ୍ରହଣକାରୀ। ଯିଏ କବିତାକୁ ନିନ୍ଦା କରେ, କବି ଦୀନକୃଷ୍ଣ କହିଲେ ସିଏ ହେଉଛନ୍ତି ତାର ନିନ୍ଦୁକ ବୈମାତ୍ରେୟ ଭାଇ। କବି ଶବ୍ଦ କେଉଁ ସ୍ଥାନରେ ପ୍ରଯୁଜ୍ୟ କରାଯାଇଛି? ଆପଣମାନଙ୍କର ଶୁକ୍ଳ ଯଜୁର୍ବେଦରେ ଲେଖା ଅଛି, ସପର୍ଯ୍ୟଗାଛୁ କ୍ରମକାୟମବ୍ରଣ ମସନା ବିରଂ ଶୁଦ୍ଧମ ପାପ ବିଦ୍ଧମ କବୀର ମନୀଷୀ ପରିଭ୍ୟୁ ସ୍ୱୟମ୍ଭୁ ଯଥାତ୍ୟର୍ଥ ତ୍ୱର୍ଥାନ୍ ବ୍ୟଦଧାଚ ଶ୍ରୁତିଭ୍ୟ ସମାଭ୍ୟ। ପରମାତ୍ମା ପରମେଶ୍ୱରଙ୍କୁ କବି ବୋଲି ସ୍ୱୀକାର କରାଯାଇଛି। ଇଏ ସୃଷ୍ଟି ହେଉଛି ତାଙ୍କର ଖାତା ବା ଲେଖନୀର ସ୍ଥଳ, ଆଉ ଏ ସମଗ୍ର ବିଶ୍ୱରେ ଯେତେ କାର୍ଯ୍ୟ ଚାଲିଛି ତାହା ହେଉଛି ପରମାତ୍ମାଙ୍କର କବିତା। ପୁନଃ ଆମେ ଯଦି ଅନ୍ୟ ସ୍ଥାନକୁ ଯାଏ, ଅମରକୋଷକୁ ଯାଏ, ଶୁକ୍ର ଦୈତ୍ୟ ଗୁରୁ କାବ୍ୟ ଉଷନା ଭାର୍ଗବଂ କବି, ଶୁକ୍ରାଚାର୍ଯ୍ୟଙ୍କୁ ମଧ୍ୟ ସ୍ୱର୍ଗରାଜ୍ୟର ଏକମାତ୍ର କବି ଭାବରେ ସ୍ୱୀକାର କରାଯାଇଛି। ତେଣୁ କବି ବଞ୍ଚିଲେ କବିତା ବଞ୍ଚିବ, କବିତା ବଞ୍ଚିଲେ ଆମମାନଙ୍କର ଜୀବନ ସାଫଲ୍ୟ। ଆଜିର ଦୁନିଆର ମଣିଷ କେବଳ ଅତି ଭୌତିକ ବାସ୍ତବତା ଠାରୁ ଦୂରେଇ ଯାଇ କେବଳ ଚାକଚକ୍ୟ ଜଗତରେ ମାତି ରହିଛି। ଦିନେ ଯଦି ଆମେ ଆମର ଭାବକୁ ପରିବର୍ତ୍ତନ ନ କରେ, ଏ ବିଶ୍ୱ ଦିନେ ଧ୍ୱଂସମୁଖୀ। ଆମକୁ ମୁଁ ଏ କଥା କହୁନି ଯେ ବିଜ୍ଞାନ ରକ୍ଷା କରିନପାରିବ, ବିଜ୍ଞାନ ଉପରେ ଆପଣମାନେ ବିଶ୍ୱାସ ରଖନ୍ତୁ, କିନ୍ତୁ ଦୈବୀ ଶକ୍ତି ପ୍ରତି ଆମମାନଙ୍କର ମନ ଅନୁପ୍ରାଣିତ ହଉ। ଆସନ୍ତୁ, ଏଇ ଶ୍ରୀକ୍ଷେତ୍ର ଚ୍ୟାନେଲର ଏଇ କଥାକୁ ପରିସମାପ୍ତି କରିବା ପୂର୍ବରୁ ମାନନୀୟ ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ଅନୁଧ୍ୟାନ କରନ୍ତୁ। ଖାଲି କବି କାହିଁକି, ଯେଉଁମାନେ ବରେଣ୍ୟ ପ୍ରତିଭା ସେମାନଙ୍କ ପ୍ରତି ଆପଣଙ୍କ ହୃଦୟରେ ଆତ୍ମସମ୍ମାନ ରହୁ, ସେମାନଙ୍କୁ ଆପଣମାନେ ହୃଦୟରେ ସ୍ଥାନ ଦିଅନ୍ତୁ, ସେମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ।
ତାହେଲେ ଡକ୍ଟର ନବକିଶୋର ମହାପାତ୍ରଙ୍କର ଜନ୍ମସ୍ଥାନ ସେଇ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚାଞ୍ଚୋ ଗ୍ରାମକୁ ଆମେ ଶତଧନ୍ୟବାଦ ଅର୍ପଣ କରିବା। ତାଙ୍କ ପିତାକୁ, ତାଙ୍କ ମାତାଙ୍କୁ ଏବଂ ତାଙ୍କର ସମଗ୍ର ପରିବାରଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରିବା। ହେ ମୋର ଦର୍ଶକ ବନ୍ଧୁ, ପୁନଃ ଆପଣମାନଙ୍କୁ କହୁଛି, ମୋ ସ୍ୱପ୍ନର ଅନେକ ଗୋଧୂଳି ଏ ପୁସ୍ତକ ପ୍ରତି ଆପଣମାନେ ସନ୍ଦିହାନ ହୁଅନ୍ତୁ। ଆଉ କବିଙ୍କର ଆଉ ଗୋଟିଏ ବହି ମଧ୍ୟ ବିଷର୍ଣ୍ଣ ଗୋଧୂଳି ପ୍ରକାଶ ଅପେକ୍ଷାରେ ଅଛି। ତେଣୁ ଏ କଥାକୁ ସମାପ୍ତି କରିବା ପୂର୍ବରୁ ମୁଁ ଏତିକି କହିବି, ଆପଣମାନଙ୍କ ନିକଟରେ ଯଦି କେହି ଏଇଭଳି ବରେଣ୍ୟ ପ୍ରତିଭା ଅଛନ୍ତି, ଆପଣ ସେମାନଙ୍କୁ ଅନୁଧ୍ୟାନ କରନ୍ତୁ। ପୁଣି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ଚ୍ୟାନେଲରେ ଏହି କବି-କାବ୍ୟ-କବିତା କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କର ସମକ୍ଷରେ ଉପସ୍ଥିତ ହେବି। ରହୁଛି, ନମସ୍କାର। ଓମ୍ ଶାନ୍ତି ଶାନ୍ତି ଶାନ୍ତି।